ଏଇ ସୁବଳୟା ପର୍ବତ। ତେବେ ବହୁ କଷ୍ଟରେ ଏ ବିଶାଳ ସାଗର ଅତିକ୍ରମ କରି ମୁଁ ଏଠାରେ ଆସି ଉପସ୍ଥିତ। ତେବେ ବର୍ତ୍ତମାନ ସନ୍ଧ୍ୟା ଉପସ୍ଥିତ। ତେବେ ଯାଉଛି, କିଛି ସମୟ ଏଇଠାରେ ବିଶ୍ରାମ କରିବି, ତାପରେ କଣ ହେଉଛି ଦେଖିବି। ଏ କଣ? ଏ ଦକ୍ଷିଣ ଦିଗରେ ସର୍ବତ୍ର ସର୍ବତ୍ର ଯୋଉ ସ୍ୱର୍ଣ୍ଣ ଝଲମଲ ଦେଖାଯାଉଛି। ଆରେ, ଏ ନିଶ୍ଚୟ ରାବଣର ପୁର। ତେବେ ଏ ତ ପ୍ରକାଣ୍ଡ ପ୍ରାଚୀର ଘେରି ରହିଛି, ଏହା ମଧ୍ୟକୁ କିପରି ପ୍ରବେଶ କରିବି? କି ଦୃଶ୍ୟ ଚମତ୍କାର ସମ୍ମୁଖେ ଦିଶେ ମୋହର, ନାହିଁ ନତି କୋଟି ଚତୁ ଦଶ ଭୁବନ। ଧନ ଧନ ଏ ରାବଣ, କେତେ କାଳ ଲାଗି ପୂର୍ଣ୍ଣ ଅମର ଦୁଃସବ ପୁର କଲୁ ନିର୍ମାଣ, ଚତୁର୍ଦିଗ ସୁବର୍ଣ୍ଣପୁର। ଜଣା ନଥିଲା ଶୁଣିଲି ଏବେ ନେଥର। ଏତେ ବଡ଼ ରାଜା ହୋଇ ହୀନ କାମ କଲୁ ତୁହି, ପର ନାରୀ ଚୋରି କରି ନେଲୁ ଦୁର୍ନାମ। ଏତେ ବଡ଼ ପୁର ତୋର ହୋଇଯିବ ଛାର ଖାର, ଏହି ଦୋଷେ ଧରିଲେ କି କୋଦଣ୍ଡ ରାମ, କି ଉପାୟ କରିବି ମୁହିଁ? କେମନ୍ତେ ବସିବି ଗଡ଼େ ପ୍ରାଚେରୀ ଡେଇଁ? ବଡ଼ ପରାୟ ପାଚେରୀ ଚଉପାଶେ ଅଛି ଘେରି, ପିମ୍ପୁଡ଼ି ଯିବାକୁ ଥିଲେ ନାହିଁ ଯେ ବାଟ। ଦେଖୁଅଛି ଧେନୁ ପାଳ ଘେନି ଆସ ଦିଗପାଳ, ଗଡ଼ ମଧ୍ୟେ ଯିବା ଥିବ ଗୋପନରେ ମାର୍ଜାର। ବୋଲେ ପ୍ରଭା ମିଶି ପଶି ଯିବି ଗଡ଼। ଆରେ, ଏ ତ ଗୋରୁ ପଲ ନେଇ ଗୋପାଳ ମାନେ ଏଇ ଆଡ଼କୁ ଆସୁଛନ୍ତି। ତେବେ ଏମାନେ ଗଡ଼ ମଧ୍ୟକୁ ଯିବା ପାଇଁ ନିଶ୍ଚୟ ଗଡ଼ର ଦ୍ୱାର ଫିଟି। ତେବେ ଏହା ହିଁ ଠିକ ଉପାୟ। ଯାଉଛି, କ୍ଷୁଦ୍ର ମାର୍ଜାର ରୂପ ଧାରଣ ପୂର୍ବକ ସେମାନଙ୍କ ସହ ମିଶି ଲଙ୍କା ଭିତରକୁ ପ୍ରବେଶ କରିବି। ହଁ, ଏହା ହିଁ ଠିକ ଉପାୟ। ତେବେ ଯାଉଛି। ଜୟ ଶ୍ରୀରାମ।
ବର୍ତ୍ତମାନ ତ ରାତ୍ର, ଯାଉଛି ଏଇଠାରେ କିଛି ସମୟ ବିଶ୍ରାମ କରିବି, ତାପରେ କ'ଣ ହେଉଛି ଦେଖିବି। ଯାଉ ଯାଉ ମତେ ପଶୁ ପଶୁ ଏ କି ବିପଦ ପ୍ରଭୁ! ତୁମର ଦାସକୁ ତୁମେ ଉଦ୍ଧାର କର ପ୍ରଭୁ।
ଇଏ ମର୍କଟ ତୁ ଏ ଚାଲା, ରହ ରହ ରହ, ମୁଁ ଥାଉ ଥାଉ ତୁ ଏ ଲଙ୍କା ଗଡ଼ରେ ପଶି ଯିବାକୁ ବାହାରିଛୁ। ଜାଣିନାହୁଁ, ମୁଁ ଏ ଲଙ୍କାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମହାକାଳୀ ନାମ୍ନୀ ଲଙ୍କ ଦେବୀ। ମୁଁ ଥାଉ ଥାଉ ତୁ ଏ ଲଙ୍କାଗଡ଼ରେ ଚତୁରତା ଦେଖେଇ ପଶି ଯିବାକୁ ବାହାରିଛୁ କି? ଯା, ଶୀଘ୍ର ବାହାରି ଯା।
ଇଏ ତ ଗୋଟିଏ ଦେବୀ। ତେବେ ଯାଉଛି, ଏହାକୁ ଆଗ ସ୍ତବ କରିବି। ସ୍ତବରେ ମୁଗ୍ଧ ହୋଇ ଅବା ମୋତେ ବାଟ ଛାଡ଼ି ଦେଇପାରେ। ତେବେ ଯାଉଛି, ମୁଁ ଆଗ ପ୍ରଥମେ ସ୍ତବ କରି କାକୁତି ବିନତି କରେ, ତାପରେ କ'ଣ ହେଇଛି ଦେଖିବି। ଜୟ ମହାକାଳୀ ଚରଣ ତଳେ ମୁଁ କରୁଛି ଆଳି ଗୋ, ପଥ ଛାଡ଼ି ଦିଅ ଯାଏ ଚଳି ଜନନୀ। ମତେ ବହୁ ଦୁଃଖ ପାଇ ଆସିଅଛି ମୁହିଁ ସାଗର ଡେଇଁବା, ଆଉ କଳ ଆରମ୍ଭ ନା ତୁହି ଜନନୀ ଗୋ। ପଥକୁ ଦାନବ ମାନବ ବନ୍ଦିନୀ, ତବ ଚରଣରେ କିଙ୍କର ପୁଣି। ଶୀଘ୍ର ପଥ ଛାଡ଼, ମୁହିଁ ଯିବି ଜନନୀ। ଦୀନହୀନ ପ୍ରଭାକର ଜନନୀ ଚରଣ ତଳେ ତୋହର ଗୋ। ସଦା ସର୍ବଦା କିଙ୍କର ପୁଣି ଜନନୀ। ମା, ମୋର ବିନୀତ ପ୍ରାର୍ଥନା ଗ୍ରହଣ କରି, ନମସ୍କାର ଗ୍ରହଣ କରି ମୋତେ ପଥ ଛାଡ଼ିଦେ ମା। ମୁଁ ରାମଚନ୍ଦ୍ରଙ୍କ ସ୍ତ୍ରୀକୁ ରାବଣ ଚୋରାଇ ଆଣିଥିବାରୁ ରାମଚନ୍ଦ୍ର ସନ୍ତାପ୍ତ ହୋଇ ମୋତେ ସୀତା ଠାବ କରିବାକୁ ପଠାଇଛନ୍ତି ମା। ଦୟାକରି ତାଙ୍କର କାର୍ଯ୍ୟରେ ସହାୟ ହୁଅ ମା। ମୁଁ ଫେରିଗଲେ ସମ୍ବାଦ ଦେଇ ସାରିବା ପରେ ପ୍ରଭୁ ରାମଚନ୍ଦ୍ର ଏଠାକୁ ଆସି ମୋ ପରି ବୀର ତୋ ନିକଟରେ ବଳି ପ୍ରଦାନ ପୂର୍ବକ ତୋର ମନସ୍କାମନା ପୂର୍ଣ୍ଣ କରିବେ ମା।
ଏ ମର୍କଟ, ଧନ୍ୟ ତୋର ବାକ୍ଚାତୁରୀ। ତୁ ତୋର ଚତୁରତା ଦେଖାଇ ଏ ଲଙ୍କା ଦେବୀକୁ ଭୁଲାଇ ଦେବାକୁ ବସିଛୁ କି? ବାନର ବାଟ ଛାଡ଼ିବି, ବାଟ ଛାଡ଼ିବି ନାହିଁ ରେ, ବାନର ବାଟ ଛାଡ଼ିବି ନାହିଁ। ଦିନ ରାତି ବଳି ପୂଜା ଦେଇ ପୂଜୁ ଅଛି ଲଙ୍କାପତି ମୋରି ପାଇଁ ରେ, ବାନର ବାଟ ଛାଡ଼ିବି ନାହିଁ। ଭଲ ଦଶା ଥିଲେ ତୋର ହୋଇଯା ଗଡୁ ବାହାର। ଭଲ ଦଶା ଥିଲେ ତୋର ହୋଇଯା ଗଡୁ ବାହାର। ନହିଲେ ବିକ୍ରମ ଦେଖିବୁ ମୋର, ଟିକି ଟିକି କରି ଦେବି ମୁଁ ଖାଇରେ, ବାନର ବାଟ ଛାଡ଼ିବି ନା। ଆସିଅଛୁ ଟାଣ ଦେଖାଇ ସୀତା ଠାବ କରିବା ପାଇଁ। ଆସିଅଛୁ ଟାଣ ଦେଖାଇ ସୀତା ଠାବ କରିବା ପାଇଁ। ଥାଉ ଥାଉ ମୁଇଁ ଏ ଲଙ୍କା ଗଡ଼ରେ ଶତ୍ରୁ ହୋଇ ପଶି ଯିବୁ କି ତୁଇ ରେ, ବାନର ବାଟ ଛାଡ଼ିବି ନାହିଁ। ଆଜି ଯାଏ ଲଙ୍କ ଈଶ୍ୱର ପୂଜୁଥିଲା କି ମୋ ପାୟର? ଆଜି ଯାଏ ଲଙ୍କ ଈଶ୍ୱର ପୂଜୁଥିଲା କି ମୋ ପାୟର? କହେ ପ୍ରଭାକର କରିବାକୁ ତାର ପୁର ଛାରଖାର, ଶତ୍ରୁ ପୁରାଇରେ ବାନର ବାଟ ଛାଡ଼ିବି ନାହିଁ ରେ। ଏରେ ବାନର, ତୁ ଟାଣ ଦେଖାଇ ଏ ଲଙ୍କା ଗଡ଼ରେ ପଶିଯିବାକୁ ବାହାରି ଆସିଛୁ। ମୋ ପରି ମହାଶତ୍ରୁକୁ ପୁରାଇବା ପାଇଁ ଲଙ୍କପତି ରାବଣ କଣ ପ୍ରତିଦିନ ବଳିଦାନ ପୂର୍ବକ ମତେ ପୂଜା କରୁଥିଲା? ଏରେ ମର୍କଟ, ଯଦି ଜୀବନରେ ଭଲ ଦଶା ଅଛି ତେବେ ଶୀଘ୍ର ଏଠାରୁ ପଳାୟନ କର। ନଚେତ୍ ତୋତେ ଟିକ ଟିକ କରି ଖାଇ ଜୀର୍ଣ୍ଣ କରିଦେବି। ଯାଅ, ଶୀଘ୍ର ଦୂର ହୁଅ।
ଇଏ ଦେବୀ ହୋଇ ୟାର ଏତେର ବିଶେଷ ଭାବ ଅତି ଆଶ୍ଚର୍ଯ୍ୟ। ଯେ ଦେବୀ ହୋଇ ସାମାନ୍ୟ ନର ରକ୍ତ ଲୋଭରେ ଅଧର୍ମକୁ ପ୍ରଶ୍ରୟ ଦେଇପାରେ, ସେ ଦେବୀ ନୁହେଁ, ସେ ପୂଜ୍ୟା ନୁହେଁ, ସେ ତେଜ୍ୟା ମାତ୍ର।
ତୋତେ ଯିଏ ଦେବୀ କରିପାରିଛି, ମୁଁ ସେଇ ପରମ ବ୍ରହ୍ମମୟ ଶ୍ରୀ ରାମଚନ୍ଦ୍ରଙ୍କ ଦୂତ। ମୋର ନାମ ପବନ ପୁତ୍ର ହନୁମାନ। ଦେଖ ସେଇଠି ତୋର ପରାକ୍ରମ।
ଓହ, କି ଆଶ୍ଚର୍ଯ୍ୟ! ଏ ସାମାନ୍ୟ ମର୍କଟ ନୁହେଁ, ଏ ନିଶ୍ଚୟ ସେଇ ମର୍କଟ ରୂପୀ ପରମ ବ୍ରହ୍ମ ଦେବଦୂତ। ଆରେ ବାୟୁ ସୁତ, ନ କର ତୁ କୋପ, ବୁଝିଲାଣି ଲଙ୍କେଶ୍ୱରୀ। ଆଜିଠାରୁ ସ୍ୱର୍ଣ୍ଣମୟୀ ଲଙ୍କାପୁରୁ ତୁଟିଗଲା ପୁଣି ଶିରୀରେ ବୀର। କାଳ ଆସିଲୁ ତୁ ରାବଣର ମୃତ୍ୟୁ ମୁଖେ ଦେଖାଦେଲୁ ତାର ରେ ବୀର। ବଂଶନାଶ ବ୍ୟାଧି କୀଟ ରୂପେ ସୀତା ଚୋରାଇ ଅଣା ଦିନରୁ। ଆରେ ହନୁ ବୀର, ଜାଣିଛି ନିକର ଶିରି ତୁଟିଛି କନ୍ଧରୁ ରେ ତାର। ଏବେ ମରିବ ନିଶ୍ଚୟ ସୁର, ସବଂଶରେ ଯିବ ଯମପୁରରେ ତାର। ପୂର୍ବେ ମତେ ବର ଦେଇଥିଲେ ବେଦ, ବର ତୁ ଲଙ୍କାରେ ଥିବୁ। ଯେଉଁଦିନ ପୁଣି ବାନର ହାତରୁ ପରାଭବକୁ ପାଇବୁ ରେ ତୁହି, ନିଶ୍ଚୟ ଲଙ୍କା ଗଲା ଧ୍ୱଂସ ହୋଇ, ନିଶ୍ଚୟ ପରମ ବ୍ରହ୍ମ ଦୂତ ହୋଇ। ଜାଣିଥିବୁ ମୁଁ ଯାଉଛି କହି ରେ ତୁହି। ରେ ହନୁମାନ, ଜାଣିଲି ଜାଣିଲି ମୁଁ, ତୁ ନିଶ୍ଚୟ ପରମବ୍ରହ୍ମ ଦେବଦୂତ। ଲଙ୍କପତି ରାବଣ ସୀତା ଅପହରଣ କରି ଆଣି ନାହିଁ, ସେ ସୀତାଙ୍କୁ ଚୋରାଇ ଆଣି ତାର ସେଇ ସୁରମ୍ୟ ଅଶୋକବନରେ ରଖିଛି। ରେ ହନୁମାନ, ଶୀଘ୍ର ଯାଇ ଦେବୀ ସୀତାଙ୍କୁ ସେଠୁ ରକ୍ଷା କର।
ତେବେ ଦେବୀ, ମୁଁ ବର୍ତ୍ତମାନ ବାହାରିଲି। ଜୟ ଶ୍ରୀରାମ।
ଶୋଭନ କଟକ ମଧ୍ୟକୁ ବେଲେ।
ତେବେ କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ, ଅକ୍ଷୟ କୁମାର, ବିଭୀଷଣ ଇତ୍ୟାଦି ସମସ୍ତଙ୍କର ଘର ଖୋଜି ଥକି ଗଲେଣି, ତଥାପି ସୀତାଙ୍କର ସନ୍ଧାନ ପାଇଲେ ନାହିଁ। ତେବେ ରାବଣର କକ୍ଷ କେଉଁଠାରେ? ତେବେ ଯାଉଛି, ବର୍ତ୍ତମାନ ରାବଣର କକ୍ଷ କେଉଁଠାରେ ଖୋଜି ବାହାର କରିବି। ଜୟ ଶ୍ରୀରାମ।
ଶ୍ରୀ ଶ୍ରୀ ରାମନାଟ୍ୟ ସେବା ସଂଘ, ଗୋଦାସାହି, ଡେଲାଙ୍ଗପୁରୀ।
କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ, ଅକ୍ଷୟ କୁମାର ସମସ୍ତଙ୍କ ଘର ଖୋଜି ଥକିଗଲି। ତେବେ ଏ କଣ? ଅଦୂରରେ ଏକ ସୁରମ୍ୟ ଅଟ୍ଟାଳିକାଟି। ତେବେ ଏ କଣ ରାବଣର ଶୟନ କକ୍ଷ? ଆରେ, ଏ କଣ? ଏଠାରେ ଭୀତ ଦେହରେ ସ୍ୱର୍ଣ୍ଣ ନିର୍ମିତ ପଟାରେ କଣ ଗୋଟେ ଲେଖା ଅଛି। ଦେଖି ଦେଖି ପଢେ। ଦେବ ଦାନବ ଦର୍ପ ଚୂର୍ଣ୍ଣକାରୀ, ଚତୁର୍ଦଶ ଭୁବନର ବୀର ଦର୍ପହରି, ରାକ୍ଷସ କୁଳେଶ୍ୱର ସମ୍ରାଟ ଦଶାନନ ରାବଣଙ୍କର ଶୟନ କକ୍ଷ। ଆରେ, ଏ ହିଁ ରାବଣର ଶୟନ କକ୍ଷ। ତେବେ ମୁଁ ଏହା ମଧ୍ୟକୁ କିପରି ପ୍ରବେଶ କରିବି? ତେବେ ଯାଉଛି, କ୍ଷୁଦ୍ର ଭ୍ରମର ରୂପ ଧାରଣ ପୂର୍ବକ ଏହା ମଧ୍ୟକୁ ପ୍ରବେଶ କରିବି। ତାପରେ କଣ ହେଉଛି ଦେଖିବି। ଓ, କି ବିଶାଳ ଭୟଙ୍କର ମୂର୍ତ୍ତି! ଦଶ ମୁଣ୍ଡ, ବିଂଶ କର, କି ଭୟଙ୍କର ମୂର୍ତ୍ତି! ଅଞ୍ଜନ ଶୈଳ ପରାୟ ଶୋଇ ଅଛି ଅସୁର, ରତ୍ନ ଦୀପାବଳି ଜଳଇ ତାର ଚଉପାଶର। ନବ।